ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମମତାଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ବିଧାନସଭା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁ 15 ତାରିଖ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପହଞ୍ଚିଥିଲେ। ମମତାଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ବିଧାୟକ ତାରାବାହିନୀ ପତି, ନବଜ୍ୟୋତି ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହିଥିବା ଲକ୍ଷ୍ୟ କରାଯାଇଛି। କଂଗ୍ରେସ କର୍ମୀମାନଙ୍କୁ ମମତା ନିଜର ସୈନ୍ୟ ବୋଲି ସମ୍ବୋଧିତ କରିବା ସହ ଏଥର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ତେବେ ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ବାଲେଶ୍ୱର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଥିବା ବେଳେ ନଭେମ୍ବର 10ରେ ଭୋଟ ଗଣତି ହେବ। ତେବେ ଶ୍ରୀମତୀ କୁଣ୍ଡୁ ଆଗାମୀ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି ପ୍ରକାଶ କରିଛନ୍ତି।
ରିଗରିୟସ୍, ଏକଦମ ତୀବ୍ର ମାଡ଼ିଯିବା ପ୍ରତ୍ୟେକଟା ଗାଁକୁ, ପ୍ରତ୍ୟେକଟା ପଞ୍ଚାୟତକୁ, ପ୍ରତ୍ୟେକଟା ସାହିକୁ, ପ୍ରତ୍ୟେକଟା ଲୋକଙ୍କୁ, ପ୍ରତ୍ୟେକଟା ମହିଳାକୁ, ପ୍ରତ୍ୟେକଟା ଛାତ୍ରଙ୍କୁ, ପ୍ରତ୍ୟେକଟା ବୃଦ୍ଧଙ୍କୁ, ପ୍ରତ୍ୟେକ ବୃଦ୍ଧାଙ୍କୁ, ପ୍ରତ୍ୟେକଙ୍କୁ। ଆଜ୍ଞା, ମମତା ଲୋକମାନଙ୍କ ମଧ୍ୟରୁ ଆସିଛି, ଲୋକ ଗ୍ରହଣ କରିଛନ୍ତି। ଆଉ ଯେତେବେଳେ କଂଗ୍ରେସ ପାର୍ଟି ତରଫରୁ ଆସିଛି, ଲୋକମାନଙ୍କର ଦି ହାତ ଟେକିକି ମୋତେ ଗ୍ରହଣ କରିଛନ୍ତି, ଏଇଭଳି ଭାବେ ଗ୍ରହଣ କରୁଛନ୍ତି। ସେମାନେ କ୍ଲିନ୍ ହେଇଯିବେ, ସେମାନେ ସଫା ହେଇଯିବେ। 21 ବର୍ଷ ହେଲାଣି ଅଛନ୍ତି, କ'ଣ କରିଛନ୍ତି ବାଲେଶ୍ୱର ପାଇଁ? ରାସ୍ତା ଦେଖନ୍ତୁ, ନାଳ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶିଳ୍ପ ଦେଖନ୍ତୁ, ବେକାରୀ ସମସ୍ୟା ଦେଖନ୍ତୁ, ମହିଳାମାନଙ୍କ ସମ୍ମାନ, ମହିଳାମାନଙ୍କର ସ୍ୱାଭିମାନ, ମହିଳାମାନଙ୍କ ସୁରକ୍ଷା ଦେଖନ୍ତୁ। ଆମର ବାଲେଶ୍ୱର ଲୋକମାନେ ସରଳ, ମୂର୍ଖ ନୁହନ୍ତି। ସେଥିପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଯେଉଁ ମିଲିଭଗତର କାମ ଚାଲିଛି, ତାକୁ କିଭଳି ଭାବେ ବାଲେଶ୍ୱର ପ୍ରତ୍ୟେକଟି ଲୋକ ନାକାରି ଦେବେ। ଆଉ କଂଗ୍ରେସ ଯେଉଁଟା ଗୋଟେ ଜାତୀୟ ପାର୍ଟି, ଭାରତର ସ୍ୱାଧୀନତା ପାଖରୁ ଯାହାର ଅବଦାନ, ମାନେ ତାକୁ କେହି ଅବଦାନର ସୀମା ନାହିଁ। ଯାହା କହିବେ ବାଲେଶ୍ୱରରେ ସବୁ କିଛି ଦେଇଛି, ଇମାମି ଦେଇଛି, ଇସ୍ପାତ ଦେଇଛି, ଆପଣଙ୍କର ତାମୁଳିଆ ଇଏ ଦେଇଛି, ତାପରେ ସରର ବ୍ରିଜ୍ ଦେଇଛି, ସିପେଟ୍ ଦେଇଛି, ଏମ୍ସ ଦେଇଛି, ବିର୍ଲା ଟାୟାର ଦେଇଛି, ମେଡ଼ିକାଲ କଲେଜ ଦେଇଛି। ଆଉ କ'ଣ କ'ଣ କହିବି କୁହନ୍ତୁ? ଯେତେଟା ସବଷ୍ଟାନ୍ସିଆଲ ଗ୍ରୋଥ୍ କହନ୍ତି, ଗୋଟେ ହେଉଛି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ, କ୍ଷଣିକ ଦରକାର ଜିନିଷ, ସେଇଗୁଡ଼ା ଖାଲି ଭିକ ଦିଆହେଇଛି, ଭିକ୍ଷା ଦେଇଛନ୍ତି। ଆଉ ଆମେ କଂଗ୍ରେସ ଶିକ୍ଷା ଆଉ ଦୀକ୍ଷାର ପାର୍ଟିଟେ, ତ ଏହା ହିଁ ଦେଇଛୁ। ଆଉ ଲୋକମାନେ ଏହା ପାଇଁକି ହିଁ ଆମ ସାଙ୍ଗରେ ନିଶ୍ଚିତ ଆସିବେ। ଆଉ ଏଥର କଂଗ୍ରେସ ଆସୁଛି ବାଲେଶ୍ୱରରେ, କଂଗ୍ରେସ କ୍ଲିନ୍ ସ୍ୱିପ୍ରେ ଆସୁଛି।
ବିକାଶ ହେଉଛି ପ୍ରସଙ୍ଗ। କଂଗ୍ରେସ ସରକାର ଥିଲାବେଳେ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ସହର, ଗ୍ରାମାଞ୍ଚଳର ଯେଉଁ ବିକାଶ ଘଟିଥିଲା, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଦୀର୍ଘ 9 ବର୍ଷ ଶାସନ କଲେ, ଏଠି ବିକାଶ ନଥିଲା। ଆଜି ସୁଦ୍ଧା ବିଜୁ ଜନତା ଦଳ 22 ବର୍ଷ ଶାସନରେ ବିକାଶ ନାହିଁ, ବିନାଶ ଘଟିଛି। ଯୁବକମାନଙ୍କୁ ଚାକିରି ନାହିଁ, ଚିଟି ଫଣ୍ଡ ଇସ୍ୟୁ ହଜାର ହଜାର କୋଟି ଟଙ୍କା ଖାଇଗଲେ ଏବଂ ଏ ଅଞ୍ଚଳରେ ଯେଉଁ ଲୋକଙ୍କର ଯେଉଁ ମିନିମମ୍ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ସରକାର ପୂରଣ କରିନାହାନ୍ତି। କଂଗ୍ରେସର ଆମେ ଏଇଠି ଜିତିଲେ ସରକାର ଗଢ଼ିବୁନି, କିନ୍ତୁ ସାରା ଓଡ଼ିଶାକୁ ମେସେଜ ଦେବୁ ଯେ ବିକାଶ ବିନା ଭୋଟ ହୁଏନି। ଯେହେତୁ ବିକାଶ ନାହିଁ, ଭୋଟ ନାହିଁ। କଂଗ୍ରେସର ପ୍ରାର୍ଥିନୀ ଜିତିଲେ ସମସ୍ତଙ୍କୁ ସେ ଉଚ୍ଚଶିକ୍ଷିତା ଏବଂ ଭଦ୍ର, ସ୍ୱଚ୍ଛ, ନିର୍ମଳ, ତାଙ୍କ ବିରୁଦ୍ଧରେ କୌଣସି ଏଲିଗେସନ୍ ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ ଏକତ୍ରିତ ହେଇଛି। ଆପଣ ଦେଖୁଛନ୍ତି, ଗଲାଥର ଆମର ଯିଏ ପ୍ରାର୍ଥୀ ଥିଲେ ପଟ୍ଟନାୟକ ବାବୁଠୁ ଆରମ୍ଭ କରି ସମସ୍ତେ ଏକତ୍ରିତ ଅଛନ୍ତି। ନିଶ୍ଚିତ ଆଶା ଆଉ ବିଶ୍ୱାସ ଅଛି ଭୋଟର୍ସ ଭାଇ ଭଉଣୀଙ୍କ ପାଖରେ ଆମେ ଜିତିବୁ।
ଲଢ଼େଇ ବଢ଼ିଆ ହେବ।
ଲଢ଼େଇ କାହା ସହିତ, କାହାର ଲଢ଼େଇ ହେବ?
ଲଢ଼େଇ ହେବ ଦୁର୍ନୀତି ସାଙ୍ଗରେ, ଲଢ଼େଇ ହେବ ହେଲ୍ଥ, ଯେଉଁ ହେଲ୍ଥ ରିଲେଟେଡ୍ ଇସ୍ୟୁଜରେ ଲଢ଼େଇ ହେବ, ରାସ୍ତାଘାଟକୁ ନେଇକି ଲଢ଼େଇ ହେବ, ଡ୍ରେନେଜ୍ ସିଷ୍ଟମକୁ ନେଇକି ଲଢ଼େଇ ହେବ, ବାଲେଶ୍ୱର ଟାଉନର ବିକାଶକୁ ନେଇକି।
କିନ୍ତୁ ବିଜେଡି ବିଜେପି ସାଙ୍ଗରେ ଲଢ଼େଇ ନୁହଁ ଆପଣଙ୍କର?
ବିଜେପି କ'ଣ ଆଉ, ସେ ଗୋଟେ ତ ଆଉ, ସେ ତ ଏକ ଆଉ।
ଜଷ୍ଟ ଦେଢ଼ ବର୍ଷ ଆଗରୁ ଏଇ ସବୁଗୁଡ଼ାକୁ ନେଇକି ଆପଣ ବି ଇଲେକ୍ସନ ବି ଲଢ଼ିଥିଲେ, ସେଥିରେ ଆପଣଙ୍କୁ ଭୋଟର ମାନେ ରିଜେକ୍ଟ କଲେ କାହିଁକି?
ଆମର ସଂଗଠନ
ଏବେ କେମିତି କ'ଣ ତାହେଲେ?
ଆମେ ସଂଗଠନ ବନଉଛୁ, ମଜବୁତ କରୁଛୁ। ମୋତେ ଦେଖନ୍ତୁ, ମୁଁ 2019ରେ ଆସିଥିଲି, ମୋତେ କହୁଥିଲେ ଆସିବେ ପଳେଇବେ। ମୁଁ ତ ଆସିକି ଲୋକଙ୍କ ସେବାରେ ଅଛି ନା ନାଇଁ? ଆପଣମାନେ ଦେଖିଛନ୍ତି, ଆପଣମାନେ ନିଜେ ଦେଖିଛନ୍ତି, କୋଭିଡ଼ ହଉ, ବନ୍ୟା ହଉ, ବାତ୍ୟା ହଉ, କଂଗ୍ରେସକୁ ମଜବୁତ କରିବା ପାଇଁ ଆମେ ସବୁ ଏକଜୁଟ ହେଇଛୁ। ଆମେ ତ କଂଗ୍ରେସ ଗଡ଼ ଯେଉଁ ଥିଲା ବାଲେଶ୍ୱର, ଗୋଟେ ସମୟରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ଗଡ଼ ଥିଲା, ଆମେ ପୁଣି ଆଉ ଥରେ କଂଗ୍ରେସ ଗଡ଼ ବନେଇକି।
କଂଗ୍ରେସ
ଆପଣ ବୋଧେ ଭଲ ଭାବରେ ଜାଣିଥିବେ ଭିତରିଆ କଥା, ମୁଁ ଜାଣିନି କେମିତି ଆଗରୁ ଜାଣିଦେଲେଣି। ନିର୍ବାଚନ ହେଇନି, ଆପଣ ଜିତିବା ହାରିବାଟା ଜାଣିସାରିଲେଣି।
କ'ଣ?
ଆମେ ରାଜନୀତି ଦଳ, ମୁଁ କହିଲି ନା, ସବୁ ରାଜନୀତି ଦଳ ଗୋଟେ ଲକ୍ଷ୍ୟରେ ନିର୍ବାଚନ ଲଢ଼ନ୍ତି ଜିତିବା ପାଇଁ। ଆମେ ସେଇ ଲକ୍ଷ୍ୟରେ ଲଢ଼ିବୁ।
ହଁ, ଲକ୍ଷ୍ୟ ଠିକ୍ ଅଛି, କିନ୍ତୁ ଯେଉଁ ହିସାବରେ ଗାଁ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରହିବା କଥା, ଲାଗୁଛି କୋଉଠି ନା କୋଉଠି ବହୁତ ପଛରେ ଅଛି।
ଲୋକଙ୍କୁ ଅପେକ୍ଷା କରନ୍ତୁ। ସେଇଟା ଆପଣମାନେ 10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆମେ ତ ବର୍ଷ ସାରା ଅପେକ୍ଷା କରୁଛୁ।
ଆଉ ଯଦି ଗୋଟେ ହିନ୍ଦୀରେ କଥାବାର୍ତ୍ତା ଅଛି ନା, "सबर का फल मीठा होता है", ମିଠା ପାଇଁ ଅପେକ୍ଷା କରନ୍ତୁ।